ଆରେ, ସାଙ୍ଗ କଲ କରିଛି।
ହ୍ୟାଲୋ, ସାଙ୍ଗ, କୋଉଠି?
ହଁ ସାଙ୍ଗ, ଇଏ ରଜକୁ ପାରା ଝିଅ ପିଲା ଦୋଳି ଲଗଉନ୍ତି। ଆଉ ତୁ ତ ଜାଣିଥିବୁ ମୋ କଥା, ମୁଁ ସେ ଡ୍ରମ ଦାଣ୍ଡରେ ଛପିକି ଖାଲି ଦେଖୁଛି, ଆଉ ଟିକେ ପଡିଛି ସେ ଡ୍ରମ ଦାଣ୍ଡରେ, ଆଉ କଣ କରିବି?
ଆରେ ନାଇଁ, ମୁଁ ଗୋଟେ କଣ କହୁଥିଲି କି, ଆଗକୁ ଆସିଲେ ଏଇ ରଜ, ଝିଅ ମାନେ ହେବେ ସଜବାଜ, ଖେଳିବାକୁ ଦୋଳି କଟମଟ। ହଁ, ମୁଁ କହୁଥିଲି ଯେ ଆମେ ଗୋଟେ ଫିଷ୍ଟ ଆୟୋଜନ କରିଛୁ ସବୁ ସାଙ୍ଗସାଥି ମିଶି। ମୋ ଭାଗ୍ୟରେ ଖାଲି ଅଛି ଜାଳ। ହଁ, କାହିଁକି ନା ଆମେ ଯୋଉ ଇତ୍ୟାଦି ଇତ୍ୟାଦି ଜିନିଷ ସବୁ ଆଦାୟ କରିକି ଆଣିଛୁ। ତୁ ସେଇ ଥାକରେ ଯାଇକି ପହଞ୍ଚିଯିବୁ, ବୁଝିପାରିଲୁ? ଆଉ ଜାଳ ନେଇକି ଯିବୁ ନିଶ୍ଚିତ।
ହଉ ସାଙ୍ଗ, ଆଜ୍ଞା ଆମର ତ ଜାଳ ଫାଳ ନାହିଁ। ମୁଁ ଯେମିତି ପ୍ରକାର ହେଲେ ଯୋଉଠୁ ନେଇକି ଜାଳ ସେ ଜାଗାରେ ତ ଆମର ପହଞ୍ଚିଯିବ। ହଁ, ମୁଁ ଜାଣିଛି, ସେ ଜାଗାରେ ଯାଇକି ତ ମୁଁ ପହଞ୍ଚି ଯିବି ଆଉ।
ହେଲା, ନହେଲେ ରୋଷେଇ ଭଣ୍ଡ ରହିଛି। ହଁ, ରହିଲି।
ହଉ, ରହୁଛି। ଆରେ ହେ ସାଙ୍ଗ ଗୋଟେ ଏତେ ଦିନ ପରେ ମୋର କଲ କଲା ଆଁ? କହିଲା ସାଙ୍ଗ ହାତୀ ଆମେ ମିଶିକି ଗୋଟେ ରଜକୁ ଫିଷ୍ଟ କରୁଛେ, ଜାଳ ପାଇଁକା ମତେ କହିଦେଇନ୍ତି। କଣ କରିବି, ଜାଳ ତ ଆମର ନାହିଁ। ନାଇଁ, ମତେ ଯେମିତି ହେଲେ ଜାଳ ନେଇକି ଯିବାକୁ ପଡିବ। ସାଙ୍ଗ ଯେହେତୁ ମତେ କହିଛି ଜାଳ ଦାୟିତ୍ୱ ତୋର, ତୁ ନେଇକି ଆସିବୁ, ମତେ ଯେମିତି ହେଲେ ନେଇକି ଯିବାକୁ ପଡିବ। ଆଉ ନହେଲେ ଗୋଟେ ଏତେ ଦିନ ପରେ ସାଙ୍ଗ ହାତୀ ଗୋଟେ ରଜକୁ ଗୋଟେ ପ୍ରୋଗ୍ରାମ କରିଛନ୍ତି, ନ ନେଲେ ଜାଳଟା କଥାଟା ଖରାପ ହେଇଯିବ ନା। ସେ ଚୋରି ହଉ କି ନାରୀ ହଉ କି ନେଇକି ଯିବାଟା ଥୟ ଜାଳ। ଆଉ କଣ କରିବା, କୋଉଠୁ ନବା? ଜାଳ ମିଳିଗଲା ଆଉ। ଯାଇ ଉଠେଇଦବା ଆଉ।
एक सेकंड।
ओए, वापस रख उसे।